ଖବରକୁ ଆସିବା। ବିଜେଡିକୁ 25 ପୁରୀ ଚାଲିଲା 26 ବର୍ଷ। ରୌପ୍ୟ ଜୟନ୍ତୀ ଅବସରରେ ପୁରୀରେ ଶକ୍ତି ପ୍ରଦର୍ଶନ କରୁଛି ଶାସକ ଦଳ। ଏକାଠି ହୋଇଛନ୍ତି 50,000 କର୍ମୀ ଓ ନେତା। ପୁରୀ ତାଳବଣିଆ ପଡ଼ିଆରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ସାରା ରାଜ୍ୟର ତୁଙ୍ଗ ନେତାଙ୍କ ସହ ଛାମୁଆ କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି।
ଓଡ଼ିଶା ହକିର ପ୍ରାଣକେନ୍ଦ୍ର ସୁନ୍ଦରଗଡ଼ ଆଜି କେବଳ ଓଡ଼ିଶାର ନୁହଁ, ଦେଶର ହକି ଏନ୍ତୁଡ଼ିଶାଳ ଭାବରେ ନିଜର ପରିଚୟ ସୃଷ୍ଟି କରି ଦେଶ ଓ ରାଜ୍ୟର ଗୌରବ ବଢ଼ାଇ ପାରିଛି।
ଆଉ କିଛି ସମୟ ପରେ ସମାବେଶ ସ୍ଥଳରେ ପହଞ୍ଚିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମାବେଶରେ ଫୋକସରେ ଅଛି ନାରୀ ସଶକ୍ତିକରଣ, ସରକାରଙ୍କ ଲୋକାଭିମୁଖୀ ଯୋଜନା, କେନ୍ଦ୍ରୀୟ ଅବହେଳା ଭଳି ପ୍ରସଙ୍ଗ।
ଏହି ମାଟିର କୃତି ସନ୍ତାନ ଦିଲ୍ଲୀପ ତିର୍କୀ ସବୁଠାରୁ ଅଧିକ 412ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ଆଗକୁ ନିର୍ବାଚନ ଥିବାରୁ ଦଳର ପ୍ରତିଷ୍ଠା ଦିବସକୁ ବ୍ୟାପକ କରିଛି ବିଜେଡି।
ସୁନୀତା ଲାକ୍ରା, ଅମିତ ରୋହିଦାସ।
ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଶ୍ଚିତ ଭାବରେ ଅସ୍ମିତାର ପରିଚୟ।
ପୁରୀରେ ରାଜ୍ୟସ୍ତରୀୟ ସମାବେଶ ପରେ 15 ଦିନ ଧରି ନିର୍ବାଚନ ମଣ୍ଡଳୀ ସ୍ତରରେ ସମାବେଶ କରାଯିବ।
ଶ୍ରୀମନ୍ଦିର ପରିକ୍ରମା, ପ୍ରଭୁ ଲିଙ୍ଗରାଜଙ୍କର ଏକାମ୍ର ପ୍ରୋଜେକ୍ଟ ଏବଂ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କେନ୍ଦ୍ରାପଡ଼ା ବଳଦେବଠୁ ଆରମ୍ଭ କରି ମା ସମଲେଶ୍ୱରୀଙ୍କ ପର୍ଯ୍ୟନ୍ତ ସବୁଠାରେ ଯୋଉ ଐତିହ୍ୟ, ସଂସ୍କୃତି, କୀର୍ତ୍ତିରାଜି ତାର ପୂର୍ଣ୍ଣ ତାର ରକ୍ଷଣ ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ବି ଐତିହ୍ୟର ପ୍ରତୀକ।
ସରକାରଙ୍କ 25 ବର୍ଷର ସଫଳତା ସହ ନବୀନଙ୍କ ସନ୍ଦେଶକୁ ନେଇ ଗାଁ ଗାଁକୁ ଯିବେ କର୍ମୀ।
ଏବଂ ମୋର କହିବାର କଥା, ଆଜି ମେକ୍ ଇନ୍ ଓଡ଼ିଶା କଥା ଆସୁଛି, ଇଏ ମଧ୍ୟ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ଶିଳ୍ପାୟନ କ୍ଷେତ୍ରରେ ଅନ୍ୟ ଏକ ପ୍ରତୀକ। ବିଶ୍ୱକପ୍ ହକି ପୁରୁଷ ପ୍ରତିଯୋଗିତା ଆଜି ଓଡ଼ିଶାକୁ ସାରା ଦେଶରେ ନୁହେଁ, ବିଶ୍ୱ ଦରବାରରେ ପ୍ରତିଷ୍ଠା କରି ଅସ୍ମିତାର ପରିଚୟ ଦେଇଛି। ମୋର କହିବା କଥା, ବିକାଶର ମହାପର୍ବ 116ଟି ଗ୍ରାମକୁ ମୁଖ୍ୟମନ୍ତ୍ରୀ ସେଇ ଅସ୍ମିତା କ୍ଷେତ୍ରରେ ଓଡ଼ିଶାର ବରପୁତ୍ର ନାମରେ ନାମିତ ଆଦର୍ଶ ଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ଏଠି କହିବାର କଥା ହେଉଛି ଯେ ଯୋଉ ମୁଖ୍ୟମନ୍ତ୍ରୀ 2017 ମସିହାରେ ଶିଶୁ ଦିବସରେ ମେଧାବୃତ୍ତି ପୁରସ୍କାର ଘୋଷଣା କରି 40,000 ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5,000 ଟଙ୍କା ପୁରସ୍କାର ପାଇଁ ନିଷ୍ପତ୍ତି ନେଇଥିଲେ, ଭାଷାବୃତ୍ତି ମଧ୍ୟ। ମୋର ଏତିକି ଏଠି ଅନୁରୋଧ ରଖିବି, ଅନୁଭବ କରି ଆଜି ଆମେ 25 ବର୍ଷ ପୂରଣ କରିଛେ ଆଞ୍ଚଳିକ ଦଳ ହିସାବରେ, ଏ କମ୍ ବଡ଼ କଥା ନୁହେଁ। ଯୋଉ ଓଡ଼ିଶାର ଲୋକମାନଙ୍କ ପ୍ରତି ଆମ ପ୍ରତିବଦ୍ଧତା ରହିଛି, ଓଡ଼ିଶା ଲୋକଙ୍କ ସେବାରେ ଆମେ ରହିଛେ, ତାକୁ ଆଗେଇ ନେବା ଏବଂ ଆଜି ଏଠୁ ସଂକଳ୍ପ ନେଇଯିବା ଯେ ସବୁଦିନ ପାଇଁ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଗଠିତ ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଆହୁରି ଆଗେଇ ନେବା। ଅସ୍ମିତା ଅଦୃଶ୍ୟ, କିନ୍ତୁ ଏହାର ଉପଲବ୍ଧି ଅନୁଭବର କଥା। ଆସନ୍ତୁ ଆଜି ଦିନେ ସଂକଳ୍ପବଦ୍ଧ ହେବା, ଓଡ଼ିଶା ଅସ୍ମିତାର ପରିପ୍ରକାଶ ଲାଗି ଆମେ ସମସ୍ତେ ନିଜ ନିଜ ସ୍ତରରେ ଓ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ମୁଁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଅନୁରୋଧ କରିବି, ଜାତୀୟ ପରିପ୍ରେକ୍ଷୀରେ ଓଡ଼ିଶାର ହକ୍ ଉପରେ ରେଖାପାତ କରିବେ।
ସମସ୍ତଙ୍କୁ ନମସ୍କାର, ଜୁହାର। 75 ବର୍ଷ ହେଇଗଲା ଭାରତ ବର୍ଷର ସ୍ୱାଧୀନତାକୁ, କିନ୍ତୁ ଓଡ଼ିଶାର ହକ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଲା କି? ଆଜି ପର୍ଯ୍ୟନ୍ତ ପାଇଲା କି? ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ଏବଂ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ହେଲା ଯୋଉ ସଂଘର୍ଷ କରୁଛନ୍ତି କେନ୍ଦ୍ର ସରକାର ସହିତ ଓଡ଼ିଶାର ହକ୍ ପାଇଁ, ଆଜି ସେଇ ଓଡ଼ିଶାର ହକ୍ର ଲଢ଼େଇ ଲଢ଼ିବା ପାଇଁ ଆଉ ଥରେ ଆମେ ଆସିଛୁ, ଏକାଠି ହେଇଛୁ ବିଜୁ ପରିବାର ଭାବରେ। ରେଳବାଇ କ୍ଷେତ୍ରକୁ ଯିବା, 5 ମିନିଟ ଅଛି, 5 ମିନିଟ ଭିତରେ ଯିବା। ଆପଣ ଜାଣନ୍ତି ରେଳବାଇ କ୍ଷେତ୍ରରେ ଓଡ଼ିଶାଠୁ ରେଲୱେ କେତେ ଟଙ୍କା ନେଇଛି? 10,000 20,000 କୋଟି ନୁହଁ, 2 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ରେଳବାଇ ନେଇଗଲା। ଆମକୁ ଦେଲା କେତେ? କେବଳ 20,000 କୋଟି ଟଙ୍କା ଗତ 10 ବର୍ଷରେ। 10 ବର୍ଷରେ 2 ଲକ୍ଷ କୋଟି ନେଲା ଆମଠୁ, ଆମକୁ ଦେଲା 20,000 କୋଟି। 1,80,000 କୋଟି ଆମର ଗଲା କୁଆଡେ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କୁ ଗଲା, ୟୁପିଏ କୁ ଗଲା, ବିହାରକୁ ଗଲା, ମଧ୍ୟପ୍ରଦେଶକୁ ଗଲା, ଛତିଶଗଡ଼କୁ ଗଲା, କର୍ଣ୍ଣାଟକକୁ ଗଲା, ଆମକୁ ମିଳିଲା ନାହିଁ। ପୁରୀ କୋଣାର୍କ ରେଳ ଲାଇନ, ପୁରୀ କୋଣାର୍କ ରେଳ ଲାଇନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଲେ, ମୁଁ ଆଜ୍ଞା ପଇସା ଦେବି, ରେଳ ଲାଇନକୁ ସାଙ୍କସନ କଲ। କଲେ ଭାରତୀୟ ଜନତା ପାର୍ଟି? କଲେ ନାହିଁ। ଓଡ଼ିଶାର ହକକୁ ମାରିଲେ ଏଇ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର। କେନ୍ଦ୍ରାପଡ଼ାରୁ ଭାଇ ଭଉଣୀମାନେ ଆସିଛନ୍ତି ନା? କେନ୍ଦ୍ରାପଡ଼ାରୁ ଆସିଛନ୍ତି ନା? ଆପଣଙ୍କର ପାରାଦୀପ ହରିଦାସପୁରର ରେଳ ଲାଇନ ଅଛି, ସେଇଥିରେ ଆପଣମାନେ ଯାଇପାରିବେ? ଯାଇପାରିବାକୁ ଦଉନାହିଁ କେନ୍ଦ୍ର ସରକାର। କଣ କହୁଛି? ଗୁଡ୍ସ ଟ୍ରେନ ଚାଲିବ, ଲୋକମାନେ ଯାଇପାରିବେ ନାହିଁ। ଓଡ଼ିଶାର ହକକୁ ମାରିଲା କିଏ? ଭାରତୀୟ ଜନତା ପାର୍ଟି। ଓଡ଼ିଶା ପାଇଁ ଠିଆ ହେଇଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରିର ରେଳ ଲାଇନ ପାଇଁ ମାଗଣା ଜମି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଧା ଖର୍ଚ୍ଚ ବହନ କଲେ। କାମ ହଉଛି? କାମ ହଉଛି? କାମ ହଉନାହିଁ। କିଏ ହକ୍ ମାରୁଛି ଓଡିଶାର? ଏଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ହକ୍ ପାଇଁ ସଂଘର୍ଷ କରୁଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମୁହଁ କାହିଁକି ଖୋଲୁନି? ସେମାନେ ରାଷ୍ଟ୍ରୀୟ ଦଳ। ଓଡିଶାରେ କଣ ହେଲା କଣ ନ ହେଲା ତା ସାଙ୍ଗେ ତାଙ୍କର ଯାଏ ଆସେ ନାହିଁ। ଜଣଙ୍କର ସ୍ପଷ୍ଟ ଭାବରେ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଘର୍ଷ କରୁଛି। କୋଇଲା ରୟାଲିଟିକୁ ଆସିବା। କୋଇଲା ରୟାଲିଟିରେ 10 ବର୍ଷ ହେଇଗଲା, କୋଇଲା ରୟାଲିଟିକୁ ସେମାନେ ରିଭିଜନ କଲେ ନାହିଁ। ଜାଣିଛନ୍ତି କେନ୍ଦ୍ର ସରକାରର ଭାରତୀୟ ଜନତା ପାର୍ଟି ରାଜ୍ୟମାନଙ୍କ ପାଖରୁ କେତେ ସେସ୍ ଆଦାୟ କରିଛି, ସେସ୍ରେ କେତେ ଟଙ୍କା ନେଇଛି? 3,48,000 କୋଟି ଟଙ୍କା। ଆଜ୍ଞା, କୋଇଲାର ଧୂଆଁ ଆମେ ଖାଇବୁ, କୋଇଲାର ପ୍ରଦୂଷଣ ଆମର ଖାଇବୁ, ଆମର ମାଟି ପ୍ରଦୂଷିତ ହବ, ପଇସା କୁଆଡେ ପଳେଇବ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସେଇଠିକି ଆମର ଓଡିଶାର ପଇସା ପଳଉଛି। ସଂଘର୍ଷ କରିବା ନା ନାଇଁ? ସଂଘର୍ଷ କରିବା ନା ନାଇଁ? ସଂଘର୍ଷ ରହିବ, ସଂଘର୍ଷ ଚାଲିବ। ଚାଷୀମାନଙ୍କ କ୍ଷେତ୍ରକୁ ଆସିବା। କହିଲେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହବ। ଦ୍ୱିଗୁଣିତ ହେଲା କି? ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଲା କି? କିଏ ମିଛ କହିଲା? ଭାରତୀୟ ଜନତା ପାର୍ଟି। କହିଲେ କି ଉଷୁନା ଚାଉଳ, ଅରୁଆ ଚାଉଳ ଏ ପ୍ରକାର ବିଭେଦ କଲେ ଆଉ କହିଲେ ଉଷୁନା ଚାଉଳ ବଳକାକୁ ଆମେ ନବୁ ନାହିଁ। ଓଡିଶାର ଚାଷୀମାନଙ୍କର ହକକୁ ମାରିଲେ। ଖାଦ୍ୟ ସବସିଡି, ଫୁଡ ସବସିଡି 14,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଓଡିଶାକୁ ଦେଲା ନାହିଁ। ଏମଏସପି ରେ 2930 ଟଙ୍କା କରିବାର ଥିଲା ପ୍ରତି କ୍ୱିଣ୍ଟାଲ ଧାନକୁ। କଲା ଭାରତୀୟ ଜନତା ପାର୍ଟି? କଲା ନାହିଁ। ଓଡିଶାର ବିଧାନସଭା ଆମର ବିଜୁ ଜନତା ଦଳର ସାଂସଦ ମାନେ, ବିଧାୟକ ମାନେ ମିଶିକିରି ସଂଘର୍ଷ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟି ଚୁପ୍।